Hello dear friends, welcome to Odisha Job Alert. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ରହିଛି ପ୍ରିଭିୟସ୍ ଇୟର୍ OSSSରେ ଆସିଥିବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ଆଜି ଆମେ ଡିସ୍କସନ୍ କରିବା। ତ ବହୁତ ସର୍ଟକଟ୍ ତରିକାରେ ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ସାରା ଆପଣମାନେ ବେନିଫିଟ୍ ହେଇପାରିବେ। ତ
କରାଯିବ। ତ ଆଜି ଆମେ ଡିସ୍କସନ୍ କରିବା OSSSରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି କ'ଣ ଆସିଥିଲା ମ୍ୟାଥମେଟିକ୍ସରେ, ତ କେମିତି କ'ଣ ଆପଣମାନେ ସଲ୍ଭ କରିପାରିବେ। ଥମ୍ବନେଲ୍ ଲେଖି ଜାଣିପାରିଥିବେ, ଗୋଟେ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରିବେ, ଯଦି ଆପଣମାନେ ଠିକ୍ ଆପ୍ରୋଚ୍ ଜାଣିଛନ୍ତି। ତ ଆଜି ଆମେ ଦେଖିବା କି କ୍ୱେଶ୍ଚନ୍ ଯେଉଁ ଆସିଥିଲା OSSSC previous ଇୟର୍ରେ, ତ ତାକୁ ଆମେ କେମିତି ସଲ୍ଭ କରିବା। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଯେଉଁମାନେ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ତ ସେଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛି PDFଟି, ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 51। ତ ଆପଣମାନେ ସମସ୍ତେ ନିଜେ ଟ୍ରାଏ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ଟ୍ରାଏ କରି ଆନ୍ସର୍ କେମିତି କ'ଣ କରାଯିବ କହୁଛି। ଦେଖନ୍ତୁ, ଇଫ୍ ଆପଣମାନଙ୍କର OSSSC ଏକ୍ଜାମରେ ଓଡ଼ିଆ ଏବଂ ଇଂଲିଶ ଦୁଇଟା ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ, ଲେଖା ହେଇଛି x is to y equal to 3 is to 4, then what is the value of 3x minus y is to x plus 2y? ତ ୟାର ଭ୍ୟାଲୁ ଆମକୁ ମାଗିଛି। ଯଦି x is to y ର ଭ୍ୟାଲୁ 3 is to 4 ହୁଏ, ତେବେ 3x minus y is to 3x x plus 2y ର ମୂଲ୍ୟ କେତେ ହେବ? ତ କିଛି କରିବାର ନାହିଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, x ର ଭ୍ୟାଲୁ 3 ପକେଇଦେବ, y ର ଭ୍ୟାଲୁ 4 ପକେଇଦେବ। ତ ଏଠି x ର ଭ୍ୟାଲୁ 3 ପକେଇଲେ କେତେ ହେବ? 3 3 9 ହେଇଯିବ ଏବଂ y ର ଭ୍ୟାଲୁ 4 ପକେଇଦେଲେ 9ରୁ 4 ଗଲା, କେତେ ହେଲା? 5 ହେଲା। ତାହେଲେ ଏଇଟା ହେଲା 5 ଇସ୍ ଟୁ, ତ x ର ଭ୍ୟାଲୁ କେତେ? 3, 3 ପ୍ଲସ୍ y ର ଭ୍ୟାଲୁ କେତେ? 4, 4 ଦୁନେ 8, ତାହେଲେ 8 3 କେତେ ହେଲା? 11। ତାହେଲେ 5 ଇସ୍ ଟୁ 11 ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ସମୟ ଲାଗିଲା? କିଛି ନାହିଁ, ଆରାମସେ ଯଦି ଆପ୍ରୋଚ୍ ଜାଣିଛନ୍ତି, ଆରାମସେ କରିପାରିବେ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 52। କ୍ୱେଶ୍ଚନ୍ ନମ୍ବର 52 କହୁଛି, if the side of a equilateral triangle is decrease by 2 centimeter। ଯଦି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ, ଆପଣମାନେ ଜାଣିଥିବେ, ମାନେ ଯେଉଁଟାକି ସମବାହୁ ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜର ସେ କ'ଣ କହୁଛି, ଯଦି ବାହୁକୁ 2 ସେଣ୍ଟିମିଟର କମାଇ ଦିଆଯାଏ, ଯଦି ଏଟା ଥାଏ ଏକ୍ସ ସେଣ୍ଟିମିଟର, ଆମେ କ'ଣ କରିବା? 2 ସେଣ୍ଟିମିଟର କମାଇଦେବା, ଠିକ୍ ଅଛି? ତାମାନେ ଏକ୍ସ ମାଇନସ୍ 2 କରିଦେବା। ତାହେଲେ ସେ କହୁଛି ୟାର ଏରିଆଟା ଡିକ୍ରିଜ୍ ହେଇଯିବ କେତେ? 11 √3 ଡିକ୍ରିଜ୍ ହେଇଯିବ। ତାହେଲେ ସେ ମାଗିଛି height of the triangle, ଟ୍ରାଙ୍ଗଲର height ମାଗିଛି। କ୍ଲିଅର? ତ ବୁଝିପାରୁଥିବେ କ୍ୱେଶ୍ଚନଟା। ତାମାନେ ସେ କହୁଛି ଯେ ଆମେ ଜାଣିଛନ୍ତି ଇକ୍ୱିଲେଟରାଲ ଟ୍ରାଙ୍ଗଲର ବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ଯେଉଁଟାକି √3 by 4 into a square। A square ଜାଗାରେ ଆମେ ଗୋଟେ ଏକ୍ସ ସ୍କୋୟାର ପକେଇବା, ବୁଝି ହେଉଛି ନାହିଁ? ଆଉ ଗୋଟେ √3 by 4 into x minus 2ର square ପକେଇବା, ହେଲା। ତ ଯେଉଁଟା ଆମର ବାହାରିବ, ସେଇଟା ହେଉଛି କେତେ ବାହାରିବ ନା 11 √3 ବାହାରିବ। ବୁଝିହେଲା କି ନାହିଁ? ତ ଏତିକି ହେଲା କଥା। ତ ଆମେ କ'ଣ କରିବା? ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ ଆମେ ଯଦି ଏଟାକୁ କ'ଣ କରିବା, ମାଇନସ୍ କରିଦେବା, ଠିକ୍ ଅଛି? √3 ବାଇ 4 ଆମେ ଗୋଟେ କମନ୍ ନେଇ ଆସିବା। ଦେଖି x square minus x minus 2ର whole square କରିଦେବା, ଠିକ୍ ଅଛି? ଇକ୍ୱାଲ୍ କେତେ ହେବ? 11 √3। ତ ଦେଖ, ଏପଟ √3, ସେପଟ √3 କଟିଯିବ ଏବଂ 11 ଚଉ 44 ହେଇଯିବ। ତାହେଲେ x square minus x minus 2ର whole square, x minus 2ର whole ସ୍କୋୟାରଟା କେତେ ହେବ? 44 ହେଇଯିବ। ତାହେଲେ ଦେଖ, a square minus b square formula କ'ଣ? A plus b whole into a minus b, a minus b। ବୁଝି ହେଉଛି ନାହିଁ? ଇକ୍ୱାଲ୍ ଟୁ କେତେ? 44। ତ ଏଠି ଦେଖ, 2x minus 2 ହେଲା କି ନାହିଁ? 2x minus 2 ଏଠି ହେଲା କେତେ? ଦେଖ, ଏକ୍ସ ଏକ୍ସ କଟିଯିବ, ଏଠି ହେଇଯିବ କେତେ? 2 ହେଇଯିବ। ଇକ୍ୱାଲ୍ ଟୁ କେତେ? 44 ହେଲା। ତାହେଲେ ଦେଖ, 2 ଦୁନେ 4, 4x minus 4 value କେତେ ନା 40 ବାହାରିଲା। ତାହେଲେ ଏଠି ଦେଖ, ତ ତାହେଲେ ଦେଖ, ଏଠି ଆମର 44 ପ୍ଲସ୍ 4 କେତେ ହେଇଯିବ? 44 ପ୍ଲସ୍ 4, ଏଟା 4ଟା ଏପଟରୁ ପଳେଇଲେ ସେପଟୁ ପ୍ଲସ୍ ହେଇଯିବ, 48 ହେଇଯିବ। ତାହେଲେ 4 ଏକ୍ସର ଭ୍ୟାଲୁ 48, ଏକ୍ସର ଭ୍ୟାଲୁ କେତେ ହେବ? 12 ହେବ ନା ନାହିଁ? ତ ଏକ୍ସର ଭ୍ୟାଲୁ ଆମେ ପାଇଲେ 12। ତ ହାଇଟ୍ର ଫର୍ମୁଲା କ'ଣ? √3 by 2 into a। A ହେଉଛି କେତେ? 12। ତାହେଲେ 2 ଶୁ 12, ତାହେଲେ 6 √3 ହେଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 6 √3। ବୁଝିଲା କି ନାହିଁ? 6 √3 ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 53କୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 53। ସେ କହିଛି, what is the value of sin square theta by 1 plus cos theta plus sin square theta by 1 minus cos theta? ତ ୟାର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଅପସନ୍ରେ ଦିଆହେଇଛି 0, 1, 1 by 2, 2।
ତ ଆମକୁ ସାଇନ୍ ଆଉ କସ୍ର କିଛି ଭ୍ୟାଲୁ ବି ଦେଇନି। ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ ପୁଟ୍ କରିବା ଭ୍ୟାଲୁ। କ'ଣ ଭ୍ୟାଲୁ ପୁଟ୍ କରିବା ନା ଥିଟାର ଭ୍ୟାଲୁକୁ ଆମେ 90 ଡିଗ୍ରୀ ପକାଇଦେବା। ଥିଟାର ଭ୍ୟାଲୁକୁ 90 ଡିଗ୍ରୀ ପକାଇଦେଲେ କ'ଣ ହେବ ନା ସାଇନ୍ 90ଟା କେତେ ହେବ? ସାଇନ୍ 90ଟା ହେବ 1। ତାହେଲେ 1ର ସ୍କୋୟାର ହେବ କେତେ? 1 divided by 1 plus cos 90ଟା କେତେ ହେବ? 0। ତାହେଲେ 0 ହେଲା, ପ୍ଲସ୍ ସାଇନ୍ 90ର ଭ୍ୟାଲୁ ହେଲା 1, 1ର ସ୍କୋୟାର ହେଲା 1 ବାଇ 1 ମାଇନସ୍ 0। ତାହେଲେ 1 by 1 plus 1 by 1 କେତେ ହେଲା? 2 ହେଲା ନା ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 2। ବୁଝିହେଲା କି ନାହିଁ? ଡାଇରେକ୍ଟ ଭ୍ୟାଲୁ ପୁଟ୍ କଲେ ଆନ୍ସର୍ ପାଇଲେ। ନେକ୍ସଟ ଦେଖିବା question number 54। Find out the value of 0.04 whole minus 2। ତ ମାଇନସ୍ 2 ଥିଲେ କ'ଣ ହେବ? ଏଇଟା 1 ବାଇ ହେଇଯିବ, 1 ବାଇ 0.04ର ସ୍କୋୟାର ହେଇଯିବ କି ନାହିଁ? କ୍ଲିୟର? ତ ଏଟାକୁ ଆମେ ଲେଖିପାରିବା 1 ବାଇ 04ର ସ୍କୋୟାରଟା କେତେ କଲେ କେତେ ହେବ? 4 ଚଉ 16 ହେଇଯିବ। ତାହେଲେ 0.0016 ହେଇଯିବ, ହେଲା। ତ ଆମେ ଯଦି ଉପରେ କ'ଣ କରିବା, ଉପରେ 1000 ଗୁଣିବା, ତାହେଲେ 10,000 ଗୁଣିବା, ଏକର ଚାରିଟା ଶୂନ ଗୁଣିବା, ତଳେ ହେଇଯିବ କେତେ? 16 ହେଇଯିବ। ବୁଝିଗଲା କି ନାହିଁ? ତାହେଲେ 16 କାଲେ କେତେ ହେବ? 16 ଶୁ 96। ତାହେଲେ 16 ଛୁ 96 ମାନେ ପ୍ରଥମେ ଆସିଲା କ'ଣ? 6 ଆସିଲା, ଠିକ୍ ଅଛି। ପ୍ରଥମେ ଯେତେବେଳେ 6 ଆସିଲା, ଏ ଅପସନ୍ରେ ନାହିଁ, ଏ ଅପସନ୍ ନାହିଁ, ଏ ଅପସନ୍ ନାହିଁ, ତ କେବଳ ଗୋଟିଏ ଅପସନ୍ ଅଛି, option number A। Option number A ହେବ ୟା ରାଇଟ୍ ଆନ୍ସର୍। ଆଉ କିଛି କାଲକୁଲେସନ୍ କରିବା ବି ଦରକାର ନାହିଁ। ନେକ୍ସଟ ଦେଖିବା question number 55। What is the smallest number by which 13,122 must be divided to make it perfect cube? ସେ କହୁଛି 13,122କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ବୁଝିଗଲା କି ନାହିଁ? ତ ଦେଖ, ଆମକୁ 12, 18, 36, 72 କେଉଁ ସଂଖ୍ୟା ଦ୍ୱାରା ଆମେ ଯଦି ଭାଗ କରିବା ସେଟା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ପୂର୍ଣ୍ଣ ଘନ ସଂଖ୍ୟା ହେବ, ତାମାନେ କାହାର ଗୋଟେ କ୍ୟୁବ୍ ହେବ, ହେଲା। ତ ଆମେ ପ୍ରଥମେ କ'ଣ କରିବା ନା ଏଇ 12 ଦ୍ୱାରା ତାକୁ ଭାଗ କରିବା, ତାପରେ 18 ଦ୍ୱାରା ଭାଗ କରିବା, ତାପରେ 36 ଦ୍ୱାରା ଭାଗ କରିବା, ତାପରେ 72 ଦ୍ୱାରା ଭାଗ କରିବା। ଏମିତି ନ କରିକି ଆମେ ମଧ୍ୟ କରିପାରିବା କ'ଣ ନା 13,122 ଆମେ କ'ଣ କରିବା? ଫ୍ୟାକ୍ଟର କାଢ଼ିବା। ବୁଝି ହେଉଛି କି ନାହିଁ? ତ ଫ୍ୟାକ୍ଟର କାଢ଼ିଲେ ଦେଖ, ଆମେ ପ୍ରଥମେ 2ରେ ପକାଇବା, 2 ଶୁ 12, 11, 2 ପଞ୍ଚା 10, ତାପରେ 12, 2 ଶୁ 12, 2 କେ 2, ଠିକ୍ ଅଛି। 6 କେ 7, 5 12, 12 6 18, 3 ପକାଇବା। ତାପରେ 3 ପକାଇଲେ 3 ଦୁନେ 6, 3 କେ 3, 26, 3 ଅଷ୍ଟା 24, 21, 3 ସତା 21 ହେଲା, 15, 16, 17, 18। ପୁଣି ପଡ଼ିବ 3, ତ 3 ପକାଇଲେ 3 ସତା 21, 3 ଦୁନେ 6, 3 ନୂଆ 27। ଏଇଟା ଜାଣିପାରୁଥିବେ, ଏଇଟା ଗୋଟେ କାହାର ଜାଣିପାରୁଛନ୍ତି ନାହିଁ? 729, ଆମର 729 ଗୋଟେ କାହାର ସ୍କୋୟାର? 29ର ସ୍କୋୟାର ନା? ତ 29 ଗୁଣନ 29, 29 ଗୁଣନ 29 କରିଦେବା, ହେଲା। 29 ଗୁଣନ 29। ତ ନହେଲେ ଏଟାକୁ ଭାଙ୍ଗିବା, ଭାଙ୍ଗିଦେବା। ଭାଙ୍ଗିଦେଲେ କେତେ ହେବ? ଏଠି 9 ପକାଇଦେବା, ହେଲା। 9 ପକାଇଦେଲେ କେତେ ହେବ ନା 9 ଅଷ୍ଟା 72, 9 କେ 9। ପୁଣି ପକାଇଦେବା 9, 9 ପକାଇଦେଲେ 9 କେ 9 ନୂଆ 81 ହେଲା। ତ 9 9 9 3 3 2। ତାହେଲେ ଦେଖ, ଆମକୁ କ'ଣ କାଢ଼ିବାର ଅଛି ନା ଘନମୂଳ କାଢ଼ିବାର ଅଛି। ବୁଝି ହେଉଛି କି ନାହିଁ? ତ କେଉଁ ସଂଖ୍ୟା, ମନେକର 12 ନେବା। 12 ନେଲେ ଆମର ତ ଏଠି 12 ମାନେ 12 ଯଦି ଆମେ ନେଉଛନ୍ତି ତ 4 ତ ଆସୁନାହିଁ ନା, ତ ଆମେ 12 କେମିତି ନେବା? 12 ନେଇପାରିବାନି। ତାପରେ 18 ଯଦି ନେବା, ଦେଖ 18 ନେଲେ କ'ଣ ହେଉଛି? 9 ଦୁନେ 18 ହେଇଯାଉଛି, ଇଏ ଗୋଟେ 3 ହେଇଯାଉଛି, ଇଏ ଗୋଟେ 3 ହେଇଯାଉଛି, ଇଏ ଗୋଟେ 3 ହେଇଯାଉଛି। ଦେଖ, ମାନେ ଆମେ ଯଦି 9 ଦୁନେ 18 ନେଇଯିବା, 18 ଦ୍ୱାରା ଯଦି ଆମେ ଭାଗ କରୁଛନ୍ତି, ଠିକ୍ ଅଛି, ତାହେଲେ ଗୋଟେ 9 ଗୋଟେ 2 ପଳେଇଲା, ଆଉ ରହିଲା ଦୁଇଟା 3, ଗୋଟେ 9 ଗୋଟେ 9, ତାହେଲେ କେତେଟା 9 ରହିଲା? ତିନିଟା 9 ରହିଲା ନା? ତିନିଟା 9ର ରୁଟ୍ ଓଭର କେତେ ବାହାରିବ? ରୁଟ୍ କ୍ୟୁବ୍ ବାହାରିବ, 9 ବାହାରିଯିବ ନା? ତାହେଲେ ଆମେ 18 ଦ୍ୱାରା ଭାଗ କରୁଛନ୍ତି, ତାହେଲେ ଏଇଟା ଗୋଟେ ଘନମୂଳ ସଂଖ୍ୟା ପାଇପାରୁଛନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏଇ ହିସାବରେ ଆପଣମାନେ ତାକୁ କାଲକୁଲେସନ୍ କାଢ଼ିବେ, ହେଲା। ନେକ୍ସଟ ଦେଖନ୍ତୁ question number 56। Question number 56 କହୁଛି, if each angle of a triangle is decreased by 10 to the power 0, the ratio of three resultant angle 6:4:5, find out the greatest angle of a triangle. ସେ କହୁଛି ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣକୁ 10 to power 0 ଲେଖାଏଁ କମାଇ ଦିଆଗଲେ ପରିଣାମୀ କୋଣର ଅନୁପାତ 6:4:5 ହୁଏ। ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ? ଏଟା ଆକ୍ଚୁଆଲି 10 ଟୁ ପାୱାର 0 ନୁହେଁ, ଏଟା 10 ଡିଗ୍ରୀ ହେଲା। ତା ମାନେ କହୁଛି ଗୋଟେ କୋଣର ପରିମାଣ 10 ଡିଗ୍ରୀ କମେଇ ଦେଲେ ତ ତିନିଟା ବାହୁର ରେସିଓ ହେଇଯିବ 6:4:5। ତ ଆପଣମାନଙ୍କୁ ମାଗିଛି କ'ଣ? ବୃହତ୍ତମ ବାହୁ, ଗ୍ରେଟେଷ୍ଟ ଏଙ୍ଗଲ ମାଗିଛି ନା ନାହିଁ? ତ ଗ୍ରେଟେଷ୍ଟ ଏଙ୍ଗଲ ମାଗିଛି ମାନେ ସିଏ କ'ଣ ହେବ ନା ଆମର ସବୁଠାରୁ ଗ୍ରେଟେଷ୍ଟ ଏଙ୍ଗଲ ଏଇଟା ହେବ। ତାହେଲେ 6ର ଗୋଟେ ମଲ୍ଟିପୁଲ୍ ହେବ ଏବଂ ତା ଦେହରେ ଆମେ କ'ଣ ମିଶାଇବା? 10 ମିଶାଇବା। ବୁଝି ହେଉଛି କି ନାହିଁ? ତ ସେଇଟା ଗୋଟେ କ'ଣ ହେବ? 6ର ମଲ୍ଟିପୁଲ୍ ପରେ 10 ମିଶିବ, ହେଲା। ତ ତା ମାନେ ଆମେ ଯଦି ଏଇଟାରୁ 10 ଫେଡ଼ି ଦେଉଛନ୍ତି, ଏଇଟା ହେଉଛି କେତେ? 40 ହେଉଛି, ତ ଏଇଟା ହେବନି। ଏଇଟା ଯଦି 10 ଫେଡ଼ି ଦେଉଛନ୍ତି, 50 ହେଉଛି, ଏଇଟା ମଧ୍ୟ ହେବନି। ଏଇଟାରୁ 10 ଫେଡ଼ି ଦେଉଛନ୍ତି, 60 ହେଉଛି। ଏଇଟା 10 ଫେଡ଼ି ଦେଉଛନ୍ତି, 70 ହେଉଛି। ତାହେଲେ ଆମର ଗୋଟେ 6ର ମଲ୍ଟିପୁଲ୍ ହେବା ହେଲେ ଅପସନ୍ ନମ୍ବର ସି ହେବ। ଆଉ କିଛି ଆମକୁ କାଲକୁଲେସନ୍ ବି ଦରକାର ନାହିଁ। ଏଇ କ୍ୱେଶ୍ଚନଟାକୁ ଆମର ଆଉ କିଛି ବି କାଲକୁଲେସନ୍ ଦରକାର ନାହିଁ। ତ ଅପସନ୍ ନମ୍ବର ସି ଆମେ ମାରିବା, ନେକ୍ସଟ କ୍ୱେଶ୍ଚନକୁ ଚାଲିବା। କାହିଁକି ନା ଦେଖ, କ୍ୱେଶ୍ଚନଟା ଭଲସେ ବୁଝ। ସେ କହୁଛି ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣକୁ 10 ଡିଗ୍ରୀ ଲେଖେ କମେଇ ଦେଲେ ଯେଉଁ ରେସିଓଟା ହେବ 6:4:5ରେ ରେସିଓରେ ହେବ। ତା ମାନେ ଗୋଟେ 6x ହେଲେ ଆଉ ଗୋଟେ ହେବ 4x, ଆଉ ଗୋଟେ ହେବ 5x। ବର୍ତ୍ତମାନ ଆମେ କ'ଣ କରିବା? 10 ଡିଗ୍ରୀ କମେଇ ଦେଲେ ଏତିକି ବାହାରିବ, କିନ୍ତୁ ଆମେ ବଢ଼େଇକିରି ଲେଖିବା, ମାନେ 10 ଡିଗ୍ରୀ ବଢ଼େଇ ଦେବା। 10 ଡିଗ୍ରୀ ବଢ଼େଇ ଦେଲେ ହେବ 6x plus 10 ଗୋଟେ ହେବ, ଆଉ ଗୋଟେ ହେବ 4x plus 10, ଆଉ ଗୋଟେ ହେବ 5x plus 10। ଏଇ ଯେଉଁ ସବୁ ଗୁଡ଼ିକ ମିଶାଇ ଦେଲା ପରେ 180 ଡିଗ୍ରୀ ହେବ କି ନାହିଁ? ତ 180 ଡିଗ୍ରୀ ହେବ। ତା ମାନେ ସବୁ ଗୁଡ଼ିକ ମିଶାଇ ଦେବା ଇକ୍ୱାଲ୍ ଟୁ 180, ତ ଏକ୍ସ ଭ୍ୟାଲୁ ଆମେ ପାଇଯିବା। ବଟ୍ ମୁଁ ସେମିତି କଲି ନାହିଁ। ମୁଁ ସେମିତି କଲେ ମୋତେ ଟାଇମ୍ ଟେକିଂ ଯିବ। ତ ସେଥିପାଇଁ ମୁଁ କ'ଣ କଲି ନା ଆମର 10 ନା, ତା ମାନେ କ'ଣ, ଯେଉଁ ସଂଖ୍ୟାଟା ଆମ ଏକ୍ସରେ ବାହାରିବ ସିଏ ଗୋଟେ 6ର ମଲ୍ଟିପୁଲ୍ ହେଲେ ଗୋଟେ 6, ମାନେ 6ର ମଲ୍ଟିପୁଲ୍ ସଂଖ୍ୟାଟା ହେବ କି ନାହିଁ? ତାପରେ ଆମକୁ 10 ମିଶାଇବାକୁ ପଡ଼ିବ। ତ ମିଶାଇବାକୁ ପଡ଼ିବ ମାନେ ଆମେ 10 ଲାଖେ ଅପସନ୍ରୁ 10 ଲାଖେ ଫେଡ଼ିଦେବା। 10 ଲାଖେ ଫେଡ଼ିଦେଲେ ଯେଉଁ ସଂଖ୍ୟାଟା ହେବ ସେଇଟା ଗୋଟେ 6ର ମଲ୍ଟିପୁଲ୍ ହେବା ଦରକାର। ତାହେଲେ 6ର ମଲ୍ଟିପୁଲ୍ ହେଉଛି କେଉଁଟା? ଅପସନ୍ ନମ୍ବର ସିଟା କେବଳ ହେଉଛି। ଆଉ ତ ଏଟା ତ 50, ଏଟା ହେବନି, ଏଟା 40 କେବେ ହେବନି, ଏଟା 40, ଏଟା ମଧ୍ୟ କେତେ? ଏଟା କେତେ ଆମର 10 କଲେ କେତେ ହେବ? 70। 70ଟା ମଧ୍ୟ ହେବନି। ତାହେଲେ କେବଳ ଅପସନ୍ ନମ୍ବର ସିଟା ହେବ। ଅପସନ୍ ନମ୍ବର ସି ମାରିଲେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା, ହେଲା। ନେକ୍ସଟ ଦେଖନ୍ତୁ question number 57। Question number 57 କ'ଣ କହୁଛି ଦେଖନ୍ତୁ। A fruit seller purchase 20 kg of apple at 300। 20 KG ଆପଲ୍କୁ ସେ ଏ ଫ୍ରୁଟ୍ ସେଲର ପରଚେଜ୍ କିଣିଲା। କିଣିଲା କେତେ ଟଙ୍କାରେ? 300 ଟଙ୍କାରେ କିଣିଲା 20 KG. Out of total quantity 2 kg apple were rotten, ମାନେ 2 କିଲୋ ପଚିଗଲା। At what price per kg he should sell the balance quantity of apple to get profit 20%? ତାହେଲେ 20% ସେ ପ୍ରଫିଟ୍ ପାଇବ କି ନାହିଁ? ତ କିଣିଥିଲା କେତେ ଟଙ୍କାରେ? 300 ଟଙ୍କାରେ କିଣିଥିଲା ନା ନାହିଁ? ତ 300 ଟଙ୍କାରେ କିଣିଥିଲା, ବିକିବ ମାନେ 20% ପ୍ରଫିଟ୍ରେ ବିକିବ। ତା ମାନେ 300ର 120%ର ବିକିବ ନା କି ନାହିଁ? ବୁଝି ହେଉଛି ନାହିଁ? ତାହେଲେ 12 ତିରି 36, ମାନେ 360 ଟଙ୍କାରେ ବିକିବ କି ନାହିଁ? 360 ଟଙ୍କାରେ ବିକିବ। 300 ଟଙ୍କାରେ କିଣିଥିଲା, 20% ପ୍ରଫିଟ୍ କଲେ 360 ଟଙ୍କାରେ ବିକିଲା। ବର୍ତ୍ତମାନ ଆମକୁ ପାଇବାର ଅଛି, 2 କିଲୋ ପଚିଗଲା ନା, ତ ବିକିବ କେତେ? 20 କିଲୋ ଆଉ ନାହିଁ, ବର୍ତ୍ତମାନ 18 କିଲୋ ଅଛି। ତାହେଲେ 360 ବାଇ 18, ତାହେଲେ 20। ତାହେଲେ 20 ଟଙ୍କା ଲେଖେ ପର କେଜି ଯଦି ସେ ବିକିଲା, ତାହେଲେ ସିଏ 20% ଲାଭ କରିବ। ବୁଝି ହେଉଛି କି ନାହିଁ? ନେକ୍ସଟ ଦେଖିବା question number 58। A businessman gives 10% discount on the mark price of a watch. If cost price of the watch is 300, then find the mark price to get profit 20%. ସିଏ କହୁଛି ଗୋଟେ ଦୋକାନୀ 10% ଡିସକାଉଣ୍ଟ ଦେଉଛି, ପ୍ରଫିଟ୍ କରୁଛି 20%। ତ ଆପଣମାନଙ୍କୁ ମୁଁ ଗୋଟେ କହିବି, MP by CP। MP by ସିପିର value କେତେ ନା 100 plus profit, 100 plus profit divided by 100 minus discount, ତା ଫର୍ମୁଲା। ତ 100 ପ୍ଲସ୍ ପ୍ରଫିଟ୍ ମାନେ 100 ପ୍ରଫିଟ୍ କେତେ? 20%। ତାହେଲେ 100 ପ୍ଲସ୍ 20 ଯେଉଁଟାକି 120 ହେଲା, ଡିଭାଇଡେଡ଼ ବାଇ 100 ମାଇନସ୍ ଡିସକାଉଣ୍ଟ ମାନେ ଯେଉଁଟାକି 90। 100ରୁ 10 ଗଲା କେତେ? 90। ତାହେଲେ କଷ୍ଟ ପ୍ରାଇସ୍ ଯଦି 90 ହୁଏ, ମାର୍କ ପ୍ରାଇସ୍ ହେବ 120। ସିଏ କହିଛି କଷ୍ଟ ପ୍ରାଇସ୍ଟା କେତେ? 300 କହିଛି ନା ନାହିଁ? କଷ୍ଟ ପ୍ରାଇସ୍ଟା କହିଛି 300। ତାହେଲେ 90ର ଭ୍ୟାଲୁ ଆମକୁ ପାଇଲେ କେତେ? 300 ପାଇଲେ କି ନାହିଁ? 90ର ଭ୍ୟାଲୁ 300 ଦେଇଛି। ସେ ମାଗିଛି find out the mark price, ମାନେ ଏମ୍ପିଟା କେତେ। ତାହେଲେ 90ର ଭ୍ୟାଲୁ ଯଦି 300 ଆମକୁ ଦେଇଛି, ଆମକୁ କାଢ଼ିବାର ଅଛି 120ର ଭ୍ୟାଲୁ, ବା ଆମେ କାଢ଼ିବାର ଅଛି 120ର ଭ୍ୟାଲୁ। ତାହେଲେ 300 ବାଇ 90 ଗୁଣନ 120 ହେବ କି ନାହିଁ? ହେବ। ତ ଶୂନକୁ ଶୂନ ଆମେ କାଟିଦେବା। ତିନି ଲଗାଲେ ତିନି ତିନି ନଅ, ତିନି ଲଗାଲେ ତିନି ଦଶ 30। ବୁଝି ହେଉଛି ନାହିଁ? ତିନି ଲଗାଲେ ତିନି ଚଉ 12, ତାହେଲେ 40। 40 ହେଲେ ଚାରି ଦଶ 400 ହେବ, ଅପସନ୍ ନମ୍ବର ସି। କେତେ ସୁନ୍ଦର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ କରିପାରିଲେ। କିଛି କରିବା ଦରକାର ନାହିଁ, ଡାଇରେକ୍ଟ MP by CP, 100 plus profit by 100 minus discount ହେଲା। ଯଦି ଲସ୍ ହେଇଥାନ୍ତା, 100 ମାଇନସ୍ ଲସ୍ କରିଥାନ୍ତେ, 100 ମାଇନସ୍ ଡିସକାଉଣ୍ଟ କରିଥାନ୍ତେ। ଏମିତି ଆପଣମାନେ କ୍ୱେଶ୍ଚନ୍ କରିବେ, ହେଲା। ନେକ୍ସଟ ଦେଖିବେ କ୍ୱେଶ୍ଚନ୍ ନମ୍ବର 59। କିଛି ନାହିଁ, ଆରାମସେ ଆପଣମାନେ କରିପାରିବେ। A person deposit 9,000 in a bank.
After 2 year he withdraw 4000। 9000 ଟଙ୍କା ଡିପୋଜିଟ୍ କଲା, 2 ବର୍ଷ ପରେ 4000 ଟଙ୍କା ୱିଡ୍ରଲ୍ କରିଦେଲା। At the end of 5 year he got 7640 ଟଙ୍କା from the bank. Find out the rate simple interest per annum. ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେସନ୍ କହିଛି, କିଛି ମାନେ ଅସୁବିଧା ନାହିଁ, ଆରାମସେ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। କ୍ୱେଶ୍ଚନଟା ବୁଝିବା ଦରକାର। ପ୍ରଥମେ 9000 ଟଙ୍କା ସେ ଡିପୋଜିଟ୍ ଦେଲା ବ୍ୟାଙ୍କରେ, 9000 ଟଙ୍କା ଡିପୋଜିଟ୍ ଦେଲା ନା ନାହିଁ? 2 ବର୍ଷ ପରେ କାଢ଼ିନେଲା କେତେ ଟଙ୍କା? ତାହେଲେ 2 ବର୍ଷ ପର୍ଯ୍ୟନ୍ତ ସେ 2 ବର୍ଷ ପର୍ଯ୍ୟନ୍ତ ମନେକର ଏକ୍ସ ରେଟ୍ରେ ଦେଉଥିଲା, ଠିକ୍ ଅଛି, ହେଲା। ତ 2 ବର୍ଷ ପରେ 4000 ଟଙ୍କା ଉଠେଇଦେଲା, ତାମାନେ ଆଉ କେତେ ଟଙ୍କା ରହିଲା? 5000 ଟଙ୍କା ରହିଲା। ତାହେଲେ 5000 ଟଙ୍କା ରହିଲା। ତ ସେ କେତେ ବର୍ଷ ରଖିଛି? ଆଉ 5 ବର୍ଷ ପର୍ଯ୍ୟନ୍ତ ରଖିଛି। ତାହେଲେ at the end of 5 year ମାନେ ଆଉ ନେକ୍ସଟଟା 3 ବର୍ଷ ପାଇଁ ରଖିଛି, 3 ବର୍ଷ ରଖିଛି। At the end of 5 year ତାହେଲେ ଆମର ତିନି ଗୁଣନ କେତେ ହେଇଯିବ ଏଇଟା? ଏକ୍ସ ଡିଭାଇଡେଡ଼ ବାଇ 100। ବୁଝିହେଉଛି ନାହିଁ? ତାହେଲେ ସେ କହୁଛି find the rate of interest. Rate of interest ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଏକ୍ସର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି। ତ ଦେଖ, ଏଇଠି ଆମକୁ କ'ଣ କରିବାର ଅଛି ନା ଆମକୁ ବର୍ତ୍ତମାନ ୟାର ଭ୍ୟାଲୁଟା କେତେ? 7640 ଟଙ୍କା ବ୍ୟାଙ୍କ ପାଖରୁ ପାଇବ। ବର୍ତ୍ତମାନ ସେ କହୁଛି end of the 5 year, ମାନେ 5 ବର୍ଷ ପରେ ସେ କ'ଣ କରୁଛି? 7640 ଟଙ୍କା ବ୍ୟାଙ୍କ ପାଖରୁ ପାଉଛି। ତ ବର୍ତ୍ତମାନ ଆମେ କାଲକୁଲେସନ୍ ଯଦି କରୁଛନ୍ତି, ଏଇଟା 2 2 କଟିଗଲା, 180 ଏକ୍ସ। ଏଇଟା ଯଦି ଆମେ କାଲକୁଲେସନ୍ କରୁଛନ୍ତି, 150 ଏକ୍ସ, 180 ଏକ୍ସ ପ୍ଲସ୍ 150 ଏକ୍ସ ହେଲା। ତ ଏଇଟାରେ ଆମର ସମଟା ହେଲା। ବଟ୍ ଏଇ ସମଟା କ'ଣ ଆମର ଇଣ୍ଟରେଷ୍ଟ ବାହାରିବ କି ନାହିଁ? ବର୍ତ୍ତମାନ ସିଏ ଦେଖ, 9000 ଟଙ୍କା ଦେଉଛି, କିନ୍ତୁ ପାଉଛି କେତେ ଟଙ୍କା? 4000 ଗୋଟେ ପାଉଛି, ଆଉ ଗୋଟେ 7640 ପାଉଛି, ମାନେ 11,640 ଟଙ୍କା ପାଉଛି। 9000 ଟଙ୍କା ଦେଇକି 11,640 ଟଙ୍କା ପାଉଛି। ତାହେଲେ 9000 ମାଇନସ୍ କରିଦେବା, ଯେଉଁଟାକି ଆମକୁ ଇଣ୍ଟରେଷ୍ଟ ବାହାରିଯିବ। ତାହେଲେ 0 4 6 9 2 11, 2640 ଟଙ୍କା। ତାହେଲେ ୟାର ଭ୍ୟାଲୁ କେତେ? 2640 ଟଙ୍କା। ତାହେଲେ ଆମର ଦେଖ, ଆମର କେତେ ହେଇଯିବ? 0 8 5 13, 3 ହେଲା 1, 330। 330 ଏକ୍ସର ଭ୍ୟାଲୁ କେତେ ଦେଇଛି? 2640। ତ ଏକ୍ସ ଭ୍ୟାଲୁ ଆମେ ପାଇବା କେମିତି? 2640 ବାଇ 330, 330 ହେଲା। ଶୂନକୁ ଶୂନ କଟିଯିବ। ଏଠି ଆମର ଯଦି 11 କାଟି, 11 ଦୁନେ 22, 11 44, ଏଟା କଲେ 11, 11 3 33, 3 ଲଗାଇଲେ 3 ଅଷ୍ଟା 24, ତାହେଲେ 8% ହେବ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କେମିତି ହେଲା ବୁଝିପାରିଲେ? ନେକ୍ସଟ ଦେଖିବା question number 60। What will be the total compound interest for 9 months on 5000 at rate of 40% per annum if the interest is compounded quarterly? Quarterly ମାନେ କ'ଣ? ଗୋଟେ ହାଫ୍ ଇୟରଲି ଆଉ ଗୋଟେ କ୍ୱାର୍ଟରଲି। କ୍ୱାର୍ଟରଲି ମାନେ 4 ମାସିଆ ହେଲା, 4 ମାସିଆ ଦିଆଯିବ। ମାନେ ଆମେ ଯଦି 4 ମାସିଆ ଦେବା, ତାହେଲେ ଏଇଟା ହେଇଯିବ 9 ମନ୍ଥର 4 ଗୁଣା ହେଇଯିବ, 36 ମାସ ହେଇଯିବ ଏବଂ ଏଇଟା ହେଇଯିବ 4 ବାଇ 4 ହେଇଯିବ, 10% ହେଇଯିବ। ତାହେଲେ 3 ବର୍ଷର ଦିଆଯିବ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10%। ଆମେ ସେତିକି ପାଇଗଲେ ଆନ୍ସର୍ ପାଇଯିବା। ତାହେଲେ ସେ ପଚାରୁଛି what is the total compound interest? Compound interest find out କରିବାର ଅଛି। ତ ଦେଖ, 10% ଲେଖେ ଯଦି ଆମେ ଦେଉଛନ୍ତି, 10%, 10%, 10%, 10%, 3 ବର୍ଷ ଦେବା ନାହିଁ ନାହିଁ। ତ 10%, 10%, 10%ର ସକ୍ସେସିଭ୍ ଆମକୁ କାଢ଼ିବାକୁ ପଡ଼ିବ। ବୁଝିହେଉଛି ନାହିଁ? ସକ୍ସେସିଭ୍ ଆମକୁ କାଢ଼ିବାକୁ ପଡ଼ିବ। ତା ମାନେ ଆମେ ଯଦି କରିବା 10% ମାନେ 10ଟା ଦେଇଛୁ 11, ଦ୍ୱିତୀୟ ବର୍ଷ 10ଟା ହେଇଯାଉଛି 11, ତୃତୀୟ ବର୍ଷ ବି 10ଟା ହେଇଯାଉଛି 11। ତା ମାନେ ଯଦି ଏଟା 1000 ଟଙ୍କାରେ କିଣିଥିବା, ତାହେଲେ 1331 ଟଙ୍କାରେ ବିକିବା ହେଲା, ମାନେ ଆଣିବା। ବୁଝିହେଉଛି? 1000 ଟଙ୍କା ଦେଇଥିଲେ 1331 ଟଙ୍କା ଆଣିବା। ତ 1000 ଭ୍ୟାଲୁ ଆମକୁ କେତେ ଦେଇଛି? 1000 ଭ୍ୟାଲୁ ଦେଇଛି 5000, ତାହେଲେ 5 ଗୁଣା ଦେଇଛି। ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବାର ଅଛି। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? 331, 331। ତାହେଲେ ମାନେ 1000 ଭ୍ୟାଲୁ ଯଦି 5000, ତ ଏକରେ ଭ୍ୟାଲୁ ହେଉଛି 5। ତ ଏକରେ ଭ୍ୟାଲୁ 5 ହେଲେ 1331ର, 331ର ଭ୍ୟାଲୁ କେତେ ହେବ? 331 ଗୁଣନ 5 ହେଇଯିବ। ତାହେଲେ 5 କେ 5, 5 3 15, 5 ହେଲା 1, 5 3 15, 1 16। ତାହେଲେ 1655 ଟଙ୍କା ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? କେତେ ସୁନ୍ଦର ଆପଣମାନେ କରିପାରିଲେ। ନେକ୍ସଟ ଯିବା question number 61। Question number 61 କ'ଣ କହିଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି the length of the three rectangle having equal area. ବୁଝିହେଉଛି ନାହିଁ? ତିନିଟା ରେକ୍ଟାଙ୍ଗଲର ଇକ୍ୱାଲ୍ ଏରିଆ କହୁଛି। ତ ତାଙ୍କର ଲେନ୍ଥ ଗୋଟେ ଦେଇଛି 24 ସେଣ୍ଟିମିଟର, ଗୋଟେ ଦେଇଛି 12 ସେଣ୍ଟିମିଟର, ଗୋଟେ ଦେଇଛି 8 ସେଣ୍ଟିମିଟର। ତ ଇକ୍ୱାଲ୍ ଏରିଆ ମାନେ ଏଟା ଲେନ୍ଥ ଦେଇଛି, ଏଟା ବି ଲେନ୍ଥ ଦେଇଛି, ଏଟା ବି ଲେନ୍ଥ ଦେଇଛି। ତାହେଲେ ବ୍ରେଥ୍ କେତେ ହେବ? ଆମେ ଜାଣିଛନ୍ତି ଏରିଆର ଫର୍ମୁଲା ହେଲା ଲେନ୍ଥ ଇଣ୍ଟୁ ବ୍ରେଥ୍। ତାମାନେ 24, 12, 8ର ଲସାଗୁ କେତେ? 24 ନା? ତାହେଲେ ବ୍ରେଥ୍ରେ ହେଇଯିବ ଇଆର 1 ହେଇଯିବ। ତ।
ତ 24ର 12 ଗୁଣିଲେ ଏଠି 2 ହେଇଯିବ, 24ର 12 ସରି ହରିଲେ 2 ହେଇଯିବ, 24ର 8 ହରିଲେ 3 ହେଇଯିବ। ତାହେଲେ 1:2:3 ହେବ ତାଙ୍କର କ'ଣ ବ୍ରେଥର ରେସିଓ, 1:2:3 ହେବ। ଅପସନ୍ ନମ୍ବର ସି ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା? ତ ଏଇ ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ରହୁଛି। ତ ଆମେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏଇ ତ ଆରମ୍ଭ। ତ ଆପଣମାନଙ୍କ ପାଖରେ ମାନେ ସମୟ ଏବେଠୁ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଆଜି ପାଖରୁ ପ୍ରିପାରେସନ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ରେଗୁଲାର କଣ୍ଟିନ୍ୟୁ ଭାବରେ କ୍ଲାସ୍ ହେବ ଆପଣମାନଙ୍କର ଜିକେ, ତା ସହିତ ଆପଣମାନଙ୍କ ରିଜନିଂ, ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ ସବୁ ପ୍ରକାର କ୍ଲାସ୍ ହେବ। ତ ଆମେ ସେମିତି ସୁବିଧା ଦେଖିକି ସବୁବେଳେ ଆମେ କ୍ଲାସ୍ ନେବା। ତ ଆପଣମାନଙ୍କର ଯଦି ଭଲ ପାଇବା ରୁହେ କଣ୍ଟିନ୍ୟୁ, ତ ନିହାତି ଭାବରେ ମୁଁ ଯେଉଁ କଥା ଆପଣମାନଙ୍କୁ ଦେଇଛି, ଫ୍ରି କ୍ଲାସେସ୍ ସବୁଗୁଡ଼ିକ ଆପଣମାନଙ୍କୁ ଦେବି ଏବଂ ତା ସହିତ ଆପଣମାନଙ୍କୁ ମକ୍ ଟେଷ୍ଟ ମଧ୍ୟ ପ୍ରଦାନ କରିବି। ଏକ୍ଜାମ୍ ଆମର ଥିବ 20 15 ଦିନ, 20 ଦିନ ଥିବ, ତ ମୁଁ ଆପଣଙ୍କୁ ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ଦେବି। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ସମସ୍ତେ ଯେମିତି ଲାଇକ୍ କରିବେ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା, ଆଉ ନିହାତି ଭାବରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି? ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ୟାର PDF ଆପଣମାନେ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।